ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବିଜୟପଥ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଇଣ୍ଡିଆନ୍ ଆର୍ମିର ନ୍ୟୁ ଭର୍ତ୍ତି ବା ଯାହାକୁ କି ଅଗ୍ନିବୀର ଯୋଜନା କ'ଣ ବା ଅଗ୍ନିବୀର ଯୋଜନା, ଯେଉଁ ଅଗ୍ନିବୀର ନିଯୁକ୍ତି, ସେଇ ବିଷୟରେ ଆମେ ଜାଣିବାକୁ ଚାହୁଁଛେ। ତାର ପୁରା ନୋଟିଫିକେସନ୍ ଆସିଯାଇଅଛି ଇଣ୍ଡିଆନ୍ ଆର୍ମିର ଅଫିସିଆଲ ୱେବସାଇଟ୍ରେ। ତ ଫ୍ରେଣ୍ଡସ୍, ଡିଟେଲ୍ସରେ ପୋଷ୍ଟ କ'ଣ ରହିଛି ଏବଂ କ'ଣ ପାଇଁ ଡିଲେ ହେଇଥିଲା ଏବଂ ଆପଣମାନଙ୍କର କୋଶ୍ଚିନ୍ ଥିଲା କି କ'ଣ ପାଇଁ ବାହାରୁନଥିଲା। ତ ଫ୍ରେଣ୍ଡସ୍, ପୁରା ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଇଛି। ତା ସହିତ ରିକ୍ରୁଟମେଣ୍ଟ ପ୍ରୋସେସ୍ ଏବଂ କେମିତି ରିକ୍ରୁଟମେଣ୍ଟ ହେବ, କେବେଠାରୁ ହେବ, ପୁରା ଡିଟେଲ୍ସରେ ପୁରା ଭିଡ଼ିଓଟି ଅଛି। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ କରନ୍ତୁ। ତ ଫ୍ରେଣ୍ଡସ୍, ଇଣ୍ଡିଆନ୍ ଆର୍ମିର ଯେଉଁ ଅଗ୍ନିବୀର ନିଯୁକ୍ତି, ତ ଫ୍ରେଣ୍ଡସ୍, ଅଗ୍ନିବୀର ନିଯୁକ୍ତି ବର୍ତ୍ତମାନ ପାଇଁ ନୂଆ ନିୟମ ଆସିଯାଇଅଛି। ତ ଯେଉଁ ଅଗ୍ନିବୀର ନିଯୁକ୍ତିରେ ପ୍ରଥମରୁ ଥିଲା, ଦେଖିବେ, ପ୍ରଥମରୁ 17 ବର୍ଷ 6 ମାସରୁ 21 ବର୍ଷ ଥିଲା। କିନ୍ତୁ ଫ୍ରେଣ୍ଡସ୍, ତାପରେ ବହୁତ ଗୁଡ଼ିଏ ଦଙ୍ଗା ଏବଂ ବିଭିନ୍ନ ପ୍ରକାର ଷ୍ଟ୍ରାଇକ୍ ହେଇ ସେଇଟା କ'ଣ କଲା, କ'ଣ କରାଗଲା ନା, ଯେଉଁ କରୋନା ପାଇଁ ଆମର ଲେଟ୍ ହେଇଥିଲା, ସେଥିପାଇଁ 2 ବର୍ଷ ପୁଣି ବଢ଼ିଆଗଲା, ଯାହାକି 23 ବର୍ଷ, 23 ବର୍ଷ ପର୍ଯ୍ୟନ୍ତ ତାର ବୟସ ସୀମା କରାଗଲା। ଠିକ୍ ଅଛି। ତେଣୁକରି ଯେଉଁମାନଙ୍କୁ 17 ବର୍ଷ 6 ମାସରୁ 23 ବର୍ଷ ଭିତରେ ସମସ୍ତେ ଆବେଦନ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଇଏ ଗଲା ବୟସ। ଏବେ ଜାଣିବା ଅଗ୍ନିବୀର ନିଯୁକ୍ତି କ'ଣ ଏବଂ ଆପଣମାନଙ୍କ ମନରେ ଡାଉଟ୍ ଗୁଡ଼ିଏ ଅଛି। ତ ସେଥିପାଇଁ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓ କରିଦେବା, କାରଣ ଭିଡ଼ିଓଟି ଲମ୍ବା ହେଇଯିବ। ତ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ଯେଉଁ ଇଣ୍ଡିଆନ୍ ଆର୍ମିର ରିକ୍ରୁଟମେଣ୍ଟ ବାହାରିଛି, ତା କେଉଁଠାରେ ବାହାରିଛି ଏବଂ ଆପଣମାନେ କେମିତି ତାକୁ ଆବେଦନ କରିପାରିବେ। ଏବଂ ବହୁତ ପିଲାଙ୍କ ମନରେ ଡାଉଟ୍ ଅଛି ଯେ ଆମେ ସେଇଟା ଆବେଦନ କେମିତି କରିବୁ ଏବଂ ନୂଆ ନୂଆ କ'ଣ ଚେଞ୍ଜେସ୍ ହେଇଛି। ତ ଫ୍ରେଣ୍ଡସ୍, ଚେଞ୍ଜେସ୍ ନୂଆ ନୂଆ କ'ଣ ହେଇଛି, ତା ବିଷୟରେ ଡିଟେଲ୍ସରେ ମୁଁ କହିଦେଉଛି। ପ୍ରଥମେ ମାନେ ଆପଣ କ'ଣ କରିବେ ନା, ଇଣ୍ଡିଆନ୍ ଆର୍ମିର ଅଫିସିଆଲ ୱେବସାଇଟ୍କୁ ଯିବେ। joinindianarmy.nic.inକୁ ଯାଇ ଆପଣମାନେ ଲଗ୍ଇନ୍ କରି ସିଧା ତାର ଏଇଭଳି ଅଫିସିଆଲ ୱେବସାଇଟ୍କୁ ଆସିବେ ହେରି। ତ ଫ୍ରେଣ୍ଡସ୍, ଏଇଭଳି ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଟିକେ ନାକୁ ତଳକୁ ସ୍କ୍ରଲ୍ କରି ନେଇଯିବେ। ସ୍କ୍ରଲ୍ କରି ନେବା ପରେ ଏଇଠି ଦେଖନ୍ତୁ, ଆପଣମାନଙ୍କ ପାଇଁ ଆସୁଛି। ଏଇଠି ପୁରା ଡିଟେଲ୍ସରେ ଆପଣମାନଙ୍କ ପାଇଁ ଆସିଯାଇଅଛି। ଦେଖନ୍ତୁ, ଏଇ ଯେଉଁ କଲମରେ ପୁରା ଆପଣମାନଙ୍କ ପାଇଁ ଅଗ୍ନିବୀର ନିଯୁକ୍ତି ନିମନ୍ତେ ଆସିଛି। ଠିକ୍, term and condition of Agniveer Agnipath scheme ଏବଂ ଅଗ୍ନିପଥର ପୁରା ଡିଟେଲ୍ସରେ ତାର ଏମ୍ବି ଫେମ୍ବି ମାନେ ଡିଟେଲ୍ସରେ ପୁରା ଦିଆଯାଇଅଛି। ଠିକ୍ ଅଛି। ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ଅଗ୍ନିବୀର ନିଯୁକ୍ତି ନିମନ୍ତେ ଏବଂ ଆଉ କ'ଣ ଅଛି, upper age limit as Agniveer has been relaxed from 21 year to 23 year as per one time measure of recruitment 2022 ଏବଂ 23। ଏଇ ଯେଉଁ 2022 ଏବଂ 23 ବର୍ଷ ପାଇଁ କେବଳ ହିଁ ଏଇ ଯେଉଁ 23 ବର୍ଷ ପର୍ଯ୍ୟନ୍ତ କରାଯାଇଅଛି। ଠିକ୍ ଅଛି। ତ ରାଲିଟା କ'ଣ ଅଛି, ଡିଟେଲ୍ସରେ କ'ଣ ଅଛି ଏବଂ ରାଲି କେବେ ହେବ। ଏବଂ ଆଉ ଗୋଟେ ଫ୍ରେଣ୍ଡସ୍, ବଡ଼ ଖବର କ'ଣ, ଆଗରୁ ଦେଖିବେ ଇଣ୍ଡିଆନ୍ ଆର୍ମିରେ ଯେଉଁ ନିଯୁକ୍ତି ହେଇଥିଲା, ବହୁତ ଗୁଡ଼ିଏ ଦିନ ପର୍ଯ୍ୟନ୍ତ ନିଯୁକ୍ତି ଥିଲା। କିନ୍ତୁ ଏବେ ଯେଉଁ ରାଲି ଗୁଡ଼ିଏ ହେବ ବା ଅଗ୍ନିବୀର ଯେଉଁ ନିଯୁକ୍ତି କରାଯିବ, ସିଏ କ'ଣ ହେବ ନା, 90 ଦିନ ଭିତରେ ତାର ରିକ୍ରୁଟମେଣ୍ଟ ପ୍ରୋସେସ୍ ପୁରା କ୍ଲିୟର ହେଇଯିବ ବୋଲି ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ କରିଦେଇଛି। ଠିକ୍ ଅଛି। ଏବଂ ତାର ନୋଟିଫିକେସନ୍ ଫ୍ରେଣ୍ଡସ୍ ପୁରା ଦେଖିବା, ନୋଟିଫିକେସନ୍ କ'ଣ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ତା ନୋଟିଫିକେସନ୍ ଏବଂ ଜାଣିବେ ଆର୍ମିରେ କ'ଣ ଅଛି ପୁରା ଡିଟେଲ୍ସରେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ରିକ୍ରୁଟମେଣ୍ଟ ରାଲିର ନୋଟିଫିକେସନ୍। ତ ଫ୍ରେଣ୍ଡସ୍, ନୋଟିଫିକେସନ୍ରେ କ'ଣ କ'ଣ ଅଛି ପୁରା ଡିଟେଲ୍ସ ସହିତ କହିଦେବା। ଅନଲାଇନ୍ ରେଜିଷ୍ଟର is mandatory, ଅର୍ଥାତ୍ ଆଗରୁ ପ୍ରଥମ ପ୍ରଥମ ଯେତେବେଳେ ରାଲି ହେଉଥିଲା, କିଛି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ୁନଥିଲା। ଡାଇରେକ୍ଟ ଯାଇକି ଆମେ ରାଲିରେ କ'ଣ କରୁଥିଲେ, ଭାଗ ନେଇପାରିବା। କିନ୍ତୁ ଏବେ ସେମିତି ହେବ ନାହିଁ ଏବଂ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କୁ କରିବାକୁ ପଡ଼ିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଅନଲାଇନ୍ ରେଜିଷ୍ଟ୍ରେସନ୍ ପରେ ଆଉ କ'ଣ କରିବାର ଅଛି? All candidates to log in to the Join Indian Army website joinindianarmy.nic.in. Registration will be open from July 22, July 2022ରୁ। ଠିକ୍ ଅଛି। ଅର୍ଥାତ୍ ସେ କହିବା କଥା ଯେ ଏବେ ତାର ଆରମ୍ଭ ହେଇନାହିଁ, କେବଳ ଏଇଟା ରିକ୍ରୁଟମେଣ୍ଟ ରାଲିର ନୋଟିଫିକେସନ୍ ଦିଆଯାଇଛି, ରାଲିର ନୋଟିଫିକେସନ୍ ଦିଆଯାଇଛି। କିନ୍ତୁ ଯେବେଠୁ ଷ୍ଟାର୍ଟ ହେବ, କେବେଠୁ ନା ଜୁଲାଇ ମାସରୁ ତାର କ'ଣ ହେବ, ଆବେଦନ କରାଇହେବ। ଏଠି ଦେଖନ୍ତୁ, ଅନୱାର୍ଡ଼ ଅନ୍ ତାପରେ ଅଗ୍ନିବୀର general duty, Agniveer technical, Agniveer technical aviation ଏବଂ ଆମୁନେସନ୍ ଏକ୍ଜାମିନର ହେଲା। ଠିକ୍। ଅଗ୍ନିବୀର clerk, Agniveer store keeper technical, Agniveer tradesman 10th pass ଏବଂ Agniveer tradesman 8 pass as per the era recruitment schedule. ଠିକ୍ ଅଛି। ତ ଯେଉଁଭଳି ରିକ୍ରୁଟମେଣ୍ଟ ସିଡ୍ୟୁଲ୍ ଥିଲା, ସେହି ହିସାବରେ ସବୁ ରାଲି ଗୁଡ଼ିକ ହେବ। ଅର୍ଥାତ୍ ଟେକ୍ନିକାଲଠୁ ନେଇ ଆପଣଙ୍କର ଜିଡି, ଜେନେରାଲ ଡ୍ୟୁଟି ଧରିକି ଆପଣଙ୍କର ଟ୍ରେଡ୍ସମ୍ୟାନ୍ ପର୍ଯ୍ୟନ୍ତ ପୁରା ରାଲିରେ କରିହେବ। ଠିକ୍ ଅଛି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କ'ଣ ନା ସମସ୍ତେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଏବଂ ବିନା ରେଜିଷ୍ଟ୍ରେସନରେ ଆପଣମାନେ କେହି ଏଇ ରାଲିରେ ଯୋଗ ଦେଇପାରିବେ ନାହିଁ। ଠିକ୍ ଅଛି। ସ୍ପେଶାଲ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ତା ଭିତରେ ଯେଉଁଗୁଡ଼ା ଇମ୍ପୋର୍ଟାନ୍ସ ମୁଁ ସେଗୁଡ଼ା କହିଦେଉଛି, କାରଣ ଗୁଡ଼ା ସବୁ କହିଲା ବେଳକୁ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତୁ, ଅଗ୍ନିବୀର ଯୋଜନା ଯେଉଁ ଅଛି, ତା ଭିତରେ ଆମେ କ'ଣ କରିବା ନା, ମେନ୍ ରହୁଛି ଯେଉଁ ରେଗୁଲାର କ୍ୟାଡର୍। ରେଗୁଲାର କ୍ୟାଡର୍ କେତେ ଜଣ ନା 25% ପିଲା। ଆପଣମାନେ ଯେଉଁ ନିଯୁକ୍ତି ପାଇବେ, ତା ଦେହରୁ 25% ପିଲା କ'ଣ ହେବେ ନା ରେଗୁଲାର କ୍ୟାଡର୍ ନିଯୁକ୍ତି ପାଇବେ ଏବଂ ବାକି ଯେଉଁ ପିଲା ରହିଲେ ତାଙ୍କ ପାଇଁକା ସ୍ପେଶାଲ ଆଲାଉନ୍ସ ସହିତ ଏବଂ ଆପଣମାନେ କ'ଣ କରିବେ ନା ଅନ୍ୟାନ୍ୟ ସବୁ ଯେଉଁ ଅଛି, ଅର୍ଥାତ୍ ଯେଉଁ ପାରାମିଲିଟାରୀ ଫୋର୍ସେସ୍ ଅଛି ଏବଂ ଅଦର ଯେଉଁ ପୋଲିସ ଜବ୍ ଅଛି, ତା ଭିତରେ ଆପଣମାନେ କ'ଣ ପାଇବେ ନା କନସେସନ୍ ପାଇବେ। ଠିକ୍ ଅଛି। ଏବଂ ଆପଣମାନେ କ'ଣ ହେବ ନା ତାପରେ ଦେଖନ୍ତୁ, ଲିଭ୍ ଯେଉଁ କଥା କହୁଛନ୍ତି, ଲିଭ୍ର ହେଉଛି 30 ଦିନ ହେଉଛି ଛୁଟି ପ୍ରତିବର୍ଷ ଏବଂ ସିକ୍ ଲିଭ୍ ମେଡ଼ିକାଲ ଆଡ଼ଭାଇସ୍ ହିସାବରେ ଆପଣଙ୍କର ସିକ୍ ଲିଭ୍ ପାଇବେ। ଠିକ୍ ଅଛି। ଅଗ୍ନିବୀର ପ୍ୟାକେଜରେ କ'ଣ ପାଇବେ ଆପଣମାନେ? ପ୍ରଥମ ବର୍ଷ ପାଇବେ 30,000 ଟଙ୍କା। ତା ଦେହରୁ ଆପଣ 70% ପାଇବେ, 30% ଆପଣଙ୍କର ଯେଉଁ କର୍ପସ୍ ଫଣ୍ଡ ଅଛି, କର୍ପସ୍ ଫଣ୍ଡକୁ ପଳାଇବ। 2 ବର୍ଷ ସେଇଭଳି 33,000 ଟଙ୍କା ଏବଂ 3 ବର୍ଷ 36,000 ଟଙ୍କା ଏବଂ 4 ବର୍ଷ ଆପଣମାନେ ଯେତେବେଳେ ରିଟାୟାର୍ଡ଼ ହେଇକି ଆସିଥିବେ, 40,000 ଟଙ୍କା ଦରମା ପାଇବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଆପଣମାନେ ଯେଉଁ ସେବାନିଧି ପ୍ୟାକେଜ୍ ହିସାବରେ ଆପଣମାନେ 5,02,000 ଟଙ୍କା ଦେଉଛନ୍ତି ଏବଂ ଆସିଲା ବେଳେ 10,04,000 ଟଙ୍କା ପାଇକି ଆସୁଛନ୍ତି। ତା ସହିତ ଆପଣଙ୍କର ଇନ୍ସୁରାନ୍ସ ହେଇକି ଟୋଟାଲ୍ ଆପଣ 11,71,000 ଟଙ୍କା ପାଇବେ। ଠିକ୍ ଅଛି। ଆପଣମାନଙ୍କର ଯେଉଁ ସେବାନିଧି ପ୍ୟାକେଜ୍ ହିସାବରେ ଆପଣ ପାଇବେ ଏବଂ ଆଲାଉନ୍ସ ଯେମିତି ପାଇବା କଥା ସେମିତି ପାଇବେ। ଠିକ୍ ଅଛି। ଆଉ ମାନେ ଯେଉଁ ଯେଉଁ ଜାଗାରେ ଆପଣ ଯେମିତି ଲ୍ୟାଣ୍ଡ ଏରିଆ ବା ଫିଲ୍ଡ ଏରିଆ ରହିଲେ, ଆପଣ ସେ ଅନୁସାରେ ଏକ୍ସଟ୍ରା ଆଲାଉନ୍ସେସ୍ ପାଇବେ। ଯଦି ଆପଣଙ୍କର କିଛି ମାନେ କିଛି ଅସୁବିଧା ବା ଲାଇଫ୍ ଇଏ ହେଉଛି, ତାହେଲେ 48 ଲକ୍ଷ ଟଙ୍କାର ଆପଣଙ୍କର ଇନ୍ସୁରାନ୍ସ କଭର ଅଛି। ତ ଫ୍ରେଣ୍ଡସ୍, ଆଉ ଯେଉଁ ମେନ୍ ମେନ୍ ଜିନିଷ କ'ଣ ଅଛି ନା ଦେଖନ୍ତୁ, ଆପଣମାନେ ଯେଉଁଟା ଜାଣିବା ଜିନିଷ, ମୁଁ ସେଇ ଜିନିଷ ଗୁଡ଼ା କେବଳ ଆପଣମାନଙ୍କୁ କହିଦେଉଛି। ଆଚ୍ଛା ଦେଖନ୍ତୁ, ସବୁଠୁ ହେଲା ଏଜୁକେସନ୍ କ୍ୱାଲିଫିକେସନ୍, କାରଣ ଆପଣମାନେ ପ୍ରଥମେ ଫର୍ମ ପକାଇବେ। ତ ପ୍ରଥମେ ଜାଣିବା ଅଗ୍ନିବୀର ଜେନେରାଲ ଡ୍ୟୁଟି ଅଲ୍ ଆର୍ମସ୍ ପାଇଁ କ'ଣ ନା 17 ବର୍ଷ 6 ମାସରୁ 23 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଦଶମ ପାସ୍ କରିଥିବା ଦରକାର ଏବଂ ଯେଉଁଥିରେ କି 45% ମାର୍କ ରଖିବା ନିତାନ୍ତ ଆବଶ୍ୟକତା ଏବଂ 33% ମାର୍କ ହେଉଛି ସବୁ ସବଜେକ୍ଟରେ ରଖିବାକୁ ପଡ଼ିବ। ଠିକ୍ ଅଛି। ଏବଂ ଆପଣମାନେ ତାପରେ ଆଉ ଯେଉଁମାନେ ଅଗ୍ନିବୀର ଟେକ୍ନିକାଲରେ କ'ଣ, ଟେକ୍ନିକାଲ ଅଗ୍ନିବୀର ଆଉ ଯେଉଁ ଅଲଗା ଯେଉଁ ସବୁ ରହିଲା, ତା ଦେହରେ କ'ଣ ଅଛି ନା 17 ବର୍ଷରୁ 23 ବର୍ଷ, ଦଶମ ପାସ୍, ଏକ୍ଜାମ୍ ପାସ୍ ଏବଂ ସାଇନ୍ସ ୱିଥ୍ ଫିଜିକ୍ସ ଏବଂ କେମିଷ୍ଟ୍ରି, ମ୍ୟାଥ୍ ଏବଂ ଇଂଲିଶ ୱିଥ୍ 25% ମାର୍କ ରହିବା କଥା ଏବଂ ଆଗ୍ରିଗେଟ୍ 40% ମାର୍କ ଇନ୍ ଇ ସବଜେକ୍ଟରେ ରହିବା କଥା। ଠିକ୍ ଅଛି। ସେଭଳି ଅଗ୍ନିବୀର କ୍ଲର୍କ ଏବଂ ଷ୍ଟୋର କିପରରେ କ'ଣ ଅଛି ନା ଟେକ୍ନିକାଲ ଅଲ୍ ଆର୍ମସରେ ସେଇ 17 ବର୍ଷ 6 ମାସରୁ 23 ବର୍ଷ ହେଇଥିବା ଦରକାର, ଦଶମ ଏବଂ +2 ପାସ୍ ହେଇଥିବା ଦରକାର ଏବଂ ଆର୍ଟ୍ସ, କମର୍ସ, ସାଇନ୍ସ ହେଇଥିଲେ 60% ମାର୍କ, ଏଗ୍ରିଗେଟ୍ 50% ମାର୍କ ସବୁ ସବଜେକ୍ଟରେ ରଖିବାକୁ ପଡ଼ିବ ଏବଂ ଇଂଲିଶ ଏବଂ ମ୍ୟାଥ୍ ଏବଂ ଆସିଷ୍ଟାଣ୍ଟ ବୁକ୍ କିପିଂ ନବମ ଏବଂ ଦ୍ୱାଦଶର କ'ଣ ଦ୍ୱାଦଶର is mandatory. ଠିକ୍ ଅଛି, ରହିଥିବା ଦରକାର। ଇଂଲିଶକୁ ସବଜେକ୍ଟ ହିସାବରେ ରହିବା, ମ୍ୟାଥ୍ ଏବଂ ଇଂଲିଶକୁ ମ୍ୟାଥ୍, ଇଂଲିଶ, ମ୍ୟାଥ୍ ଏବଂ ଆସିଷ୍ଟାଣ୍ଟରେ କ'ଣ ରହିବା ଦରକାର ନା ଗୋଟେ ସବଜେକ୍ଟ ହିସାବରେ ନେଇଥିବା ନିହାତି ଦରକାର। ଏବଂ ଅଗ୍ନିବୀର 10 ଯେଉଁ ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ଅଛି, ଦଶମ ପାସ୍ ପାଇଁ କ'ଣ ନା ଦଶମ କ୍ଲାସ୍ ପାସ୍ ହେଇଥିବା ଦରକାର ଆଉ ଆପଣଙ୍କର 33% ସବଜେକ୍ଟ ସବୁଥିରେ ରହିବାକୁ ପଡ଼ିବ। ଠିକ୍ ଅଛି। ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ଅଷ୍ଟମ ପାସ୍ ପାଇଁ କ'ଣ ନା କେବଳ କ୍ଲାସ୍ 8 ଆପଣ ସିମ୍ପଲ୍ ପାସ୍ କରିଥିବା ଦରକାର, ନୋ। ଠିକ୍ ଅଛି। ଏବଂ 33% ସବୁ ସବଜେକ୍ଟ ରହିବା ଦରକାର। ଠିକ୍ ଅଛି। ଏବଂ ଆପଣମାନଙ୍କର ଯେଉଁ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ଏବଂ ୱାର୍ ୱିଡୋ ଏବଂ ଏକ୍ସ ସର୍ଭିସମ୍ୟାନ୍ ଯେଉଁ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଏଗୁଡ଼ା ଅଛି। ଠିକ୍ ଅଛି। ତାଙ୍କ ପାଇଁ ରିଲାକ୍ସେସନ୍ ଯେଉଁଟା ସେଇଟା ଦିଆହେଇଛି। ଏବଂ ଫ୍ରେଣ୍ଡସ୍, ତାପରେ ଫିଜିକାଲରେ ଯେଉଁ ମାର୍କ ଅଛି, ଫିଜିକାଲ ଯେମିତି ଆଗ ଭଳି ଥିଲା ସେମିତି ଅଛି। ଆପଣମାନଙ୍କର ଗ୍ରୁପ୍ ଆଇରେ ଦୁଇଟା ଗ୍ରୁପ୍ କରାଯାଇଛି। ଦୁଇଟା ଗ୍ରୁପ୍ରେ ଯେଉଁ 1.6 କିଲୋମିଟର ରନ୍ ଅଛି, ତା ଭିତରେ 5 ମିନିଟ୍ 30 ସେକେଣ୍ଡ ଭିତରେ ମାରିଲେ ଆପଣଙ୍କୁ 60 ମାର୍କ ମିଳିବ। ପ୍ରଥମେ ଆମେ ଯେଉଁ ଗ୍ରୁପ୍ ୱାନ୍ରେ କହିଦେଉଛି, ଗ୍ରୁପ୍ ୱାନ୍ରେ ଆପଣ କହିଲେ କେତେ ମାର୍କ ପାଇବେ 100 ମାର୍କରୁ? ଠିକ୍ ଅଛି। 5 ମିନିଟ୍ 30 ସେକେଣ୍ଡ ଭିତରେ ମାରିଲେ 60 ମାର୍କ ପାଇବେ। ଫୁଲ୍ ମାର୍କ ଯେଉଁଟା 60। ପୁଷଅପ୍ରେ 10ଟା ଅଛି, 10 ମାର୍କ। ଠିକ୍ ଅଛି। 40 ମାର୍କ ଅଛି। ଟୋଟାଲ୍ ହେଉଛି 100 ମାର୍କର। ତ ଏଗୁଡ଼ା ମାରିଲେ 100 ମାର୍କ ପାଇବେ। ଠିକ୍ ଅଛି। ଏବଂ ଆପଣ ଯଦି 5 ମିନିଟ୍ 31 ସେକେଣ୍ଡରୁ 5 ମିନିଟ୍ 45 ସେକେଣ୍ଡ ଭିତରେ ରନିଂ କରୁଛନ୍ତି, ତାହେଲେ ଯଦି ନଅଟା ପୁଷଅପ୍ ମାରୁଛନ୍ତି 33 ମାର୍କ ପାଇବେ, ଆଠଟା ପୁଷଅପ୍ 27 ମାର୍କ, ସାତଟା ପୁଷଅପ୍ 21 ମାର୍କ ଏବଂ ଛଅଟା ପୁଷଅପ୍ 16 ମାର୍କ। ଆରେ ଦେଖନ୍ତୁ, ବହୁତ ଗୁଡ଼ିଏ ଏବଂ ରନିଂରେ ଯେଉଁ ହେଉଛି, ଏଇ ଗୋଟେ ସେକେଣ୍ଡରୁ ଆଉ 15 ସେକେଣ୍ଡ ପରେ କଲା ମାନେ ଆପଣଙ୍କର ପାଖାପାଖି 12 ମାର୍କ କମିଯାଉଛି। ତ ସମସ୍ତେ ପ୍ରଥମ ଗ୍ରୁପ୍ରେ ଆସିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି। ଏବଂ ପୁଷଅପ୍ ସମସ୍ତେ ମିନିମମ୍ 10ଟା ମାରିବେ, ନହେଲେ ବହୁତ ଆପଣଙ୍କର ସେଠି ଲସ୍ ଆପଣଙ୍କର ହେବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ବହୁତ ଟଫ୍ ହେବାର ଅଛି ରିକ୍ରୁଟମେଣ୍ଟ ରାଲି। ତ ଆପଣ ସମସ୍ତେ ବିଶେଷ କରି କ'ଣ କରନ୍ତୁ ନା ପ୍ରିପେୟାର ହେଇଯାଆନ୍ତୁ ଠିକ୍ସେ। ଠିକ୍ ଅଛି। ତା ପାଇଁ ଆପଣମାନଙ୍କର ଦେଖନ୍ତୁ, ବର୍ତ୍ତମାନ ପାଇଁକା କ'ଣ କ'ଣ ଡକୁମେଣ୍ଟ ଦରକାର ରାଲି ପାଇଁକା ନା ପ୍ରଥମ ହେଉଛି ଆଡ଼ମିଟ୍ କାର୍ଡ଼ ଦରକାର, laser printed, good quality paper ହେଇଥିବ ଏବଂ ଛୋଟ ସାଇଜ୍ ହେଇନଥିବ, ସେଇଟା ଦରକାର। ଏବଂ ଫଟୋଗ୍ରାଫ 20ଟା ଫଟୋଗ୍ରାଫ ଦରକାର of unattested passport size colour photo ଏବଂ ଆଟେଷ୍ଟେଡ୍ ସାଇଜ୍ ବି ଫଟୋ ଦରକାର, ଠିକ୍ ଅଛି। ଏବଂ ଆପଣମାନେ କାଟିଥିବା ଦାଢ଼ି ଏବଂ ନିଶ ଭଲ କରି କାଟିକି ଭଲ ଫଟୋ ଦେଇଥିବା ଦରକାର, ଠିକ୍ ଅଛି। ଏବଂ ସିଖ୍ କ୍ୟାଣ୍ଡିଡେଟ୍ ପାଇଁ ଏଇଟା ଦରକାର ନୁହେଁ, ଠିକ୍ ଅଛି। ଏଜୁକେସନ୍ ସାର୍ଟିଫିକେଟ୍ ସମସ୍ତଙ୍କର ଦରକାର। ଯେଉଁଟା ମେନ୍ ହେଉଛି, ସାର୍ଟିଫିକେଟ୍ ନହେଲେ ଆପଣ ରାଲିରୁ କଟିଯିବେ, ତେଣୁକରି ସାର୍ଟିଫିକେଟ୍ଟା ନିହାତି ଦରକାର, ଠିକ୍ ଅଛି। ତାପରେ ଡୋମିସାଇଲ୍ ସାର୍ଟିଫିକେଟ୍, ଅର୍ଥାତ୍ ଆପଣଙ୍କର ତହସିଲଦାର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଏଇମାନେ ଇସ୍ୟୁ କରିଥିଲେ ହିଁ ଏଇଟା ଦରକାର ହେବ, ଠିକ୍ ଅଛି। କାଷ୍ଟ ସାର୍ଟିଫିକେଟ୍ ସେଇଭଳି ଦରକାର, ସେଇ ତହସିଲଦାର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ବିନା ହିଁ ଡିଷ୍ଟ୍ରିକ୍ଟ ଯେଉଁ ଡିଷ୍ଟ୍ରିକ୍ଟ ତହସିଲଦାର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ବିନା ଆଉ ଯିଏ କରିଥିଲେ ଏଇଟା ଭ୍ୟାଲିଡ଼ ହେବ ନାହିଁ, ଠିକ୍ ଅଛି। ରିଲିଜନ୍ ସାର୍ଟିଫିକେଟ୍ ଦରକାର, ଠିକ୍ ଅଛି। ହିନ୍ଦୁ, ମୁସଲିମ ଆଉ ଖ୍ରୀଷ୍ଟିଆନ ଏମାନଙ୍କର ରିଲିଜିୟନ୍ ସାର୍ଟିଫିକେଟ୍ ଦରକାର, ଠିକ୍ ଅଛି। ସ୍କୁଲ ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର, ଠିକ୍। ଅଷ୍ଟମ ପାସ୍ ଯେଉଁମାନେ, ସେମାନଙ୍କର ହେଡ଼ମାଷ୍ଟର ଏବଂ କିମ୍ବା ଯେଉଁ ଆପଣଙ୍କର ପ୍ରିନ୍ସିପାଲ୍ ରହିଲେ, ସେମାନଙ୍କର ଠାରୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର। ଅନମ୍ୟାରିଡ଼ ସାର୍ଟିଫିକେଟ୍ ଦରକାର, ଠିକ୍ ଅଛି। 21 year of age, photograph issued village sarpanch, municipal corporator within last 6 month, ଅର୍ଥାତ୍ 6 ମାସ ଭିତରେ ଆପଣଙ୍କର ସରପଞ୍ଚ ଏବଂ ବା କର୍ପୋରେଟର ଆପଣଙ୍କର ଇସ୍ୟୁ କରିଥିବା ଦରକାର, ଠିକ୍ ଅଛି। ତାପରେ ରିଲେସନସିପ୍ ସାର୍ଟିଫିକେଟ୍ ଯଦି ଆପଣଙ୍କର ଯାହାର ଅଛି ନା, ମା ବାପା ଚାକିରି କରିଥିଲେ କିମ୍ବା ଆପଣଙ୍କର କି ଯୁଦ୍ଧରେ ମରିଥିଲେ, ତାଙ୍କ ପାଇଁ କ'ଣ ରିଲେସନ୍ ସାର୍ଟିଫିକେଟ୍ ଅଛି, ଠିକ୍ ଅଛି, ନେଇକି ଆସିବେ। NC certificate A, B, C ଏବଂ ରିପବ୍ଲିକ୍ ଡେର ବା ରିପବ୍ଲିକ୍ ଡେର ଆପଣ ଯଦି ପ୍ୟାରେଡ଼ କରିଛନ୍ତି, ତାର ସାର୍ଟିଫିକେଟ୍ ମଧ୍ୟ ଆଣିବେ। ଏବଂ ଯେଉଁମାନଙ୍କ ସେଇଟା କେବଳ କ'ଣ ହେବ ନା, ଏନ୍ସିସିର ଯେଉଁ ଗ୍ରୁପ୍ କମାଣ୍ଡର ଅଛନ୍ତି, ଗ୍ରୁପ୍ କମାଣ୍ଡର ମାନେ ଇସ୍ୟୁ କରିଥିବା ନିହାତି ଦରକାର, ଠିକ୍ ଅଛି। ସ୍ପୋର୍ଟସ୍ ସାର୍ଟିଫିକେଟ୍ ଯେଉଁମାନେ ପାଇଥିବେ, ସ୍ପୋର୍ଟସ୍ ସାର୍ଟିଫିକେଟ୍ ବି ଆପଣଙ୍କ ସ୍ପୋର୍ଟ କୋଟା ହିସାବରେ ଆପଣମାନେ ପାଇବେ, ସେଥିପାଇଁ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଆଣିଥିବା ଦରକାର, ଠିକ୍ ଅଛି। ଯାହାକି ଆଫିଡେଭିଟ୍ ସବୁଗୁଡ଼ିକ ଦେଖନ୍ତୁ, ଏଇଠି ଭଲ ଦେଇଛି। Format and affidavit attach as per the appendix B. Submission of the affidavit mandatory to gain entry to rally, ଠିକ୍ ଅଛି। ସବୁଗୁଡ଼ା ଆପଣଙ୍କ କ'ଣ କରିଥିବା ଦରକାର ନା, ଆଫିଡେଭିଟ୍ କରିଥିବା ଦରକାର। Certificate of bonus mark, bonus mark certificate ଯାହା ଅଛି ସବୁଗୁଡ଼ା କ'ଣ ହେଇଥିବ ନା, NCC ଏବଂ sports certificate, relation certificate, if other certificate claim bonus mark, ଠିକ୍ ଅଛି। ଏଇଗୁଡ଼ା ବୋନସ୍ ମାର୍କ ପାଇପାରିବେ, ଠିକ୍ ଅଛି। କେଉଁଥିରେ କେତେ ମାର୍କ ପାଇବେ, ଠିକ୍ ଅଛି। ଦେଖନ୍ତୁ ନା, ଆପଣମାନଙ୍କର ଯେଉଁ ଏକ୍ସ ସର୍ଭିସମ୍ୟାନ୍ ରହିଲେ, ଏକ୍ସ ସର୍ଭିସମ୍ୟାନ୍ ଏବଂ ଯାହାର ସ୍ୱାମୀ ବା ଏକ୍ସ ସନ୍ ଅଫ୍ ୱିଡୋ, ଏଇମାନେ କ'ଣ କରିବେ ନା 20 ମାର୍କ ପାଇବେ। ଏବଂ widow deceased person died in harness, ଠିକ୍ ଅଛି, ଅର୍ଥାତ୍ ଯୁଦ୍ଧରେ ଯେଉଁମାନେ ମରିଛନ୍ତି ତାଙ୍କ ପାଇଁ ମଧ୍ୟ 20 ମାର୍କ ଅଛି। NCC ବିରେ 5 ମାର୍କ, NCC ବିରେ ହେଉଛି NCCରେ 5 ମାର୍କ, NCC ବି ହୋଲ୍ଡର 10 ମାର୍କ, ଠିକ୍ ଅଛି, ରାଲିରେ। ଏବଂ NCC certificate 15 mark, Agniveer clerk second technical ପାଇଁକା, ଠିକ୍ ଅଛି। NCC C certificate attempt from C Agniveer GD, Agniveer tradesman, ଠିକ୍ ଅଛି। ଏମାନଙ୍କ ପାଇଁକା କ'ଣ ହେଉଛି ନା, NC certificate ହେଇଥିଲେ ଏମାନେ କେବଳ ଆଟେମ୍ପ୍ଟ କରିବା ଦରକାର, ଠିକ୍ ଅଛି। NCC certificate holder and participate Republic Day parade, ଆପଣମାନଙ୍କ କ'ଣ ହେବ ନା, ସେମାନେ ବି କ'ଣ କରିବେ ନା, ଆପଣ ଯଦି ରିପବ୍ଲିକ୍ ଡେ ପ୍ୟାରେଡ଼ କରିଥିବେ ତ ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ପୁରା ଡିଟେଲ୍ସରେ ଏଇଭଳି ମାର୍କ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ଏଇଟା ରେଜିଷ୍ଟ୍ରେସନ୍ କରନ୍ତୁ ଏବଂ ସମସ୍ତେ ରେଜିଷ୍ଟ୍ରେସନ୍ କଲା ପରେ ହିଁ ଆପଣଙ୍କର ଜୁଲାଇ ମାସରୁ ଏଇଟା ଆ ପାଇଁ ରେଜିଷ୍ଟ୍ରେସନ୍ ଆରମ୍ଭ ହେଇଯିବ ଏବଂ ତାର 90 ଦିନ ଭିତରେ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ଅକ୍ଟୋବର 1 ଭିତରେ ଆପଣଙ୍କର ପୁରା ପ୍ରୋସିଜର ସରିଯିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ଗୁଡ଼ିଏ ଡାଉଟ୍ ଥିବ ଏବଂ ଯାହାର ଯାହାର ଡାଉଟ୍ ଅଛି ସେମାନେ କମେଣ୍ଟ କରନ୍ତୁ। ଯଦି ଆଉ ଅଲଗା କେଉଁ କୌଣସି ଅଗ୍ନିବୀରରେ ଆହୁରି କୌଣସି ଡାଉଟ୍ ଥାଏ, ମୋତେ କମେଣ୍ଟ କରନ୍ତୁ ତଳେ। ଏବଂ ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରନ୍ତୁ। ପୁରା ଡିଟେଲ୍ସ ରାଲି ବିଷୟରେ କହିଦେଇଛି। ଯଦି ଆହୁରି ବି ବହୁତ ଗୁଡ଼ିଏ ଜିନିଷ ଅଛି, ଯାହାର ଯାହା ଦରକାର ସ୍ପେଶାଲି କହିଲେ ସେ ଅନୁସାରେ ମୁଁ କରିଦେବି। ଏବଂ ଓଡ଼ିଶା ପିଲାଙ୍କ ପାଇଁକା ମଧ୍ୟ ଆପଣମାନେ ଯେଉଁମାନେ ବହୁତ ଦିନ ହେଲା ପ୍ରତୀକ୍ଷା କରିଥିଲେ, ସେମାନଙ୍କ ପାଇଁ ଖୁସି ଖବର, ରାଲି ଆସିଛି ହେରି। ତ ଆପଣମାନେ ସମସ୍ତେ ପ୍ରିପେୟାର ହେଇଯାଆନ୍ତୁ। ସବୁ ସାର୍ଟିଫିକେଟ୍ ଯେଉଁଗୁଡ଼ା କହିଲି, ସେମାନେ ସେଗୁଡ଼ା ଆପଣମାନେ କ'ଣ କରନ୍ତୁ ନା, ଏବେଠୁ ଯାଇକି ବାହାର କରିନିଅନ୍ତୁ ଏବଂ ଆପଣମାନଙ୍କର ଯେଉଁଗୁଡ଼ିକ ନାହିଁ ସାର୍ଟିଫିକେଟ୍, ସେଗୁଡ଼ା ଆବେଦନ କରିନିଅନ୍ତୁ ଅଲରେଡ଼ି, ଠିକ୍ ଅଛି। ଜୁଲାଇ ମାସ ଭିତରେ ଆପଣମାନେ ସବୁ ସାର୍ଟିଫିକେଟ୍ ଆବେଦନ କରିନେଇ ଯିବା ଦରକାର, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏହା ଥିଲା ଅଗ୍ନିବୀର ରାଲି ନିଯୁକ୍ତି ସମ୍ବନ୍ଧୀୟ ତଥ୍ୟ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଫ୍ରେଣ୍ଡସ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆଉ ଥରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।